ତମେ କିଏ?
ମୁଁ ସରିତା। ମ୍ୟାଡ଼ାମ, ରିତେଶ ବାବୁ ଏଇ ଘରେ ରହୁଛନ୍ତି ନା?
ହଁ, ସେ ଘର ଭିତରେ ଶୋଇଛନ୍ତି।
ହେଲେ ଆପଣ?
ହଁ, ମୁଁ ହେଉଛି ସିମ୍ରନ ମାନସିଂ, I mean ରିତେଶ ମାନସିଂଙ୍କ ସ୍ତ୍ରୀ।
ତାମାନେ ରିତେଶ କ'ଣ ଆଗରୁ ବାହା ହେଇଛନ୍ତି? ସେ କ'ଣ ମୋ ସହିତ ମିଛ ପ୍ରେମର ନାଟକ କରିଛନ୍ତି? ନାଇଁ ନାଇଁ, ଏଇ ମ୍ୟାଡ଼ାମ ନିଶ୍ଚୟ ମିଛ କହୁଛନ୍ତି, ମିଛ କହୁଛନ୍ତି। ମ୍ୟାଡ଼ାମ, ଆପଣ ଟିକେ ରିତେଶ ବାବୁଙ୍କୁ ଡାକିଦେବେ?
ହେଲେ ଏତେ ରାତିରେ ଆମକୁ ଡିଷ୍ଟର୍ବ କରିବି, ତମେ କିଏ? ଶୁଣ, ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ଧକ୍କା ମାରି ତମକୁ ଏଠୁ କାଢିବି।
ନାଇଁ ମ୍ୟାଡ଼ାମ, ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ସତ କହୁଛି, କେଇ ପଦ କଥା ହେଇ ଚାଲିଯିବି।
ଚୁପ୍! ବଡ଼ ଅଜବ ଝିଅ ତମେ। ମୁଁ ବାର ବାର ତମକୁ କହୁଛି, ଏତେ ରାତିରେ ରିତେଶଙ୍କ ସହିତ ତମର ଦେଖା ହେଇପାରିବନି। ହେଲେ ତମେ ସେଇ ଗୋଟିଏ କଥା ବାର ବାର କହି ମୋ ମୁଣ୍ଡଟାକୁ ଖରାପ କରୁଛ। I say first you get out.
ନାଇଁ ମ୍ୟାଡ଼ାମ, ମୋ ହାତ ଯୋଡ଼ି ନେହୁରା ହଉଛି, ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ସତ କହୁଛି, ଅର୍ଜେଣ୍ଟ କଥା ହେଇ ଚାଲିଯିବି।
ମୁଁ ଦେଖୁଛି ତୁ ଭଲରେ ଭଲରେ ଜମା ବି ଶୁଣିବୁନି, ନିହାତି ଭାବରେ ମତେ ଖରାପ ହବାକୁ ପଡିବ। ଆବେ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ବାଧ୍ୟ ହେଇ ତତେ ଧକ୍କା ମାରି କାଢିବି।
ରିତେଶ, ରିତେଶ,
ଆରେ ସିମ୍ରନ, କାହା ସହିତ କଥା ହଉଛ?
ଦେଖ,
ରିତେଶ,
ତୋ ଚେହେରା ତୋ ଚାହାଣୀ ମତେ ପାଗଳ କରିଛି।
ସିମ୍ରନ, ଏ ଝିଅ କିଏ?
ଇଏ ଝିଅ କିଏ ମୁଁ ଚିହ୍ନିନି କି ଜାଣିନି। ଦେଖୁନ, ରାତି ଅଧରେ କେମିତି କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରୁଛି।
ରିତେଶ, ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ସରିତା, ମୁଁ ତମ ସରିତା।
ସରିତା? କୋଉ ସରିତା ତମେ? କାଇଁ ଆଗରୁ ତ ତମକୁ କୋଉଠି ଦେଖିଲି। ଏ ସିମ୍ରନ, ତମେ ଆଗରୁ କୋଉଠି ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଏଟାକୁ ମୁଁ ଜାଣିନି।
ଓହୋ, ଆରେ ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅ ଟିକେ ଆସିଛି କାହିଁକି? ହଁ, ଏ ନିଶ୍ଚୟ ବାୟାଣୀ କି ପାଗଳି ହେଇଥିବ। ଆରେ କାଉ କଣ କହୁଛି କିଛି ବୁଝିପାରୁନି।
ରିତେଶ, ତମେ ଏତେ ଶୀଘ୍ର ବଦଳିଗଲ କେମିତି? ତମେ କ'ଣ ତାହେଲେ ମୋ ସହିତ ମିଛ ପ୍ରେମର ନାଟକ କରି ମତେ ପ୍ରତାରଣା କରିଛ? ମୋ ପ୍ରେମକୁ ମାରି ଦେଇଛ, ମତେ ବେସାହାରା କରିଦେଇଛ। ତମେ ଜାଣିଛ ରିତେଶ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ,
ହେ ଭଗବାନ, କି ମିଛ କଥା! ଦେଖୁଛ, ଦେଖୁଛ ସିମ୍ରନ, ଏ ଚରିତ୍ରହୀନା ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିତା ହଉଛି ଏ ସିମ୍ରନ। ଆରେ ନା କଣ କହୁଛ ସିମ୍ରନ?
ଏକ୍ଜାକ୍ଟଲି ବାବା, ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ତା ଛଡ଼ା ମୋ ସ୍ୱାମୀଙ୍କର ଏଇ ଚଗଲା ମନଟାକୁ ମୁଁ ତ ମୋ ହୃଦୟ ଭିତରେ ସାଇତି ରଖିଛି। ନାଇଁ, ମିଛ କହୁଛୁ ତ। ଆଉ କାହାର ପାପ ରକ୍ତକୁ ଗର୍ଭରେ ଧରି ମୋ ସ୍ୱାମୀଙ୍କ ମୁଣ୍ଡରେ ତୁ ଅଠା ବଳୁଛୁ।
ନାଇଁ ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମ୍ରନ, ଆରେ ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି! ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମ୍ରନ, ତମେ ଏଇଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ କଣ କହିଲୁ? କଣ କହିଲୁ ତୁ? ମୋ ସ୍ୱାମୀଙ୍କ ରକ୍ତକୁ ତୁ ଗର୍ଭରେ ଦେଇଛୁ? ଆବେ ମୋ ସ୍ୱାମୀକୁ ତୁ କଣ ବୋଲି ଭାବିଲୁ? ମୋ ସ୍ୱାମୀଙ୍କର ସହର ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ହେଲେ ତୋର କଣ ଅଛି ବେ? ଆବେ ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବୁ। ଆବେ କହ।
ମ୍ୟାଡ଼ାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବୁଝିପାରିବନି ତମେ।
ଥାଉ, ଭାଷଣ ମାରୁଛି, ଏଠି ମାରିବା କିଛି ବି ଦରକାର ନାହିଁ। ଶୁଣ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ବାଧ୍ୟ ହେଇ ତତେ ଧକ୍କା ମାରି କାଢିବି।
ନା, ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡ଼େ ଯିବିନି, ଏଇଠି ବସି ରହିବି।
ତୁ ନିହାତି ଗୋଟେ ଚରିତ୍ରହୀନା ବେଶ୍ୟା ବାରଙ୍ଗନା।
ପୁରୁଷର କଳଙ୍କକୁ ଧରି ନାରୀ ଯଦି ବେଶ୍ୟା, ବାରଙ୍ଗନା, ଚରିତ୍ରହୀନା ହେଇପାରିଲା, ତାହେଲେ ପର ନାରୀ ସହିତ ଖେଳ ଖେଳୁଥିବା ପୁରୁଷମାନଙ୍କୁ କଣ କୁହାଯିବ? ଚରିତ୍ରହୀନ, ଲମ୍ପଟ ନା କାପୁରୁଷ? ନାରୀର କୋମଳ ମନରେ ଛଳନାର ବସା ବାନ୍ଧୁଥିବା ନଷ୍ଟ ଚରିତ୍ର ପୁରୁଷମାନଙ୍କୁ ବିଚ୍ ରାସ୍ତା ଉପରେ ଛିଡ଼ା କରେଇ ଗୁଳି କରିଦେବା ଉଚିତ।
ସିମଲା, ତମେ ଏଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଟା।
ଆବେ, କଣ ବି ଭାଷଣ ମାରୁଥିଲୁ? ମୋ ସ୍ୱାମୀ ଗୋଟେ ଚରିତ୍ରହୀନ, ମୋ ସ୍ୱାମୀ ଗୋଟେ ଲମ୍ପଟ, ମୋ ସ୍ୱାମୀ ଗୋଟେ କାପୁରୁଷ। ତୁ ଭାରି ଭଲଟା ନା ତତେ?
ଏ ସିମରନ, ଏଇଟା ସେମିତି ବି ଆଣିବନି। ଯାଅ, ଘର ଭିତରୁ ରସି ନେଇ ଆସିବ।
ଜମା ମାନିବନି। ହଉ, ଠିକ।
ଏଇଟାକୁ ବାନ୍ଧିକି ବାଡେ ବାଡେ ଘରୁ ବିଦା କରିଦବା। କଣ କହୁଥିଲୁ ବେ? ମୁଁ ନଷ୍ଟ ଚରିତ୍ର, ମୋ ରକ୍ତ ତ ଗର୍ଭରେ ବଢୁଛେ, ତ ଗର୍ଭ।
ତୋ ଚେହେରା ତୋ ଚାହାଣୀ ମତେ ପାଗଳ କରିଛି। ମୋ ଠାରୁ ମୋ ହୃଦୟକୁ, ମୋ ଠାରୁ ମୋ ହୃଦୟକୁ ସରେଇ